ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା। ଯେମିତି ମୁଁ ଆପଣମାନଙ୍କୁ କଥା ଦେଇଥିଲି କି ଓଏସ୍ଏପି ଆଉ ଏଲଟିଆର ଜିକେକୁ ତ ଆମେ ଭୟଙ୍କର ଟାର୍ଗେଟ କରିବା, ଯେମିତି ଆପଣ ଫୁଲ୍ ଟୁ ଫୁଲ୍ ମାର୍କ ନେଇକି ଆସିବେ। ତ ସେଥିପାଇଁ ମୁଁ ଲାଗି ପଡ଼ିଛି, ଡେଲି ବେସିସ୍ର କ୍ଲାସେସ୍ କଣ୍ଟିନ୍ୟୁ କରୁଛି। ତ ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ଆପଣଙ୍କ ପାଇଁ ଆଣିଛି, ଲେକ୍ସ। ଆଉ ଯୋଉ ବି ଏକ୍ଜାମ ଦିଅନ୍ତୁ, ଖାଲି ଏ ଏକ୍ଜାମ ନୁହେଁ, ଆପଣଙ୍କର ସିଜିଏଲ୍ ଦିଅନ୍ତୁ, ଆର୍ଆଇ ଦିଅନ୍ତୁ, OSSSର କୌଣସି ଏକ୍ଜାମ କି OSSSର କୌଣସି ଏକ୍ଜାମ, ସବୁ ଏକ୍ଜାମକୁ ଟାର୍ଗେଟ କରିକି ମୁଁ ପୁରା ସାରି ସାରିକା ଚାଲିଛି ସବୁ କିଛି ଜିନିଷ। ତ ଏବେରୁ ହିଁ ଲାଗି ପଡ଼ନ୍ତୁ, ଯେମିତି ଲାଷ୍ଟକୁ କିଛି ରହିବନି, ସବୁ କିଛି କମ୍ପ୍ଲିଟ୍ କରିଦେବା। କ୍ଲିୟର? ତ ଲେକ୍ ଉପରେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଆମେ ଡିସ୍କସନ୍ କରିବା। ବଢ଼ିଆ ମ୍ୟାନରରେ ମୁଁ ଆପଣଙ୍କୁ ରଖିଛି। ବାସ୍ ଧୈର୍ଯ୍ୟ ଧରି ଖାଲି ବସିକି ରୁହନ୍ତୁ, ମୁଁ ବଢ଼ିଆ ଜାଗାରେ ଆପଣଙ୍କୁ ପହଞ୍ଚେଇ ଦେବି। କ୍ଲିୟର? ତ ଯଦି ଆପଣ ନୂଆ ଥାନ୍ତି, ଚ୍ୟାନେଲଟିକୁ ଏବେ ହିଁ ଗୋଟେ ଲାଇକ୍, ସେୟାର ଆଉ ସାଙ୍ଗସାଥିମାନଙ୍କ ଭିତରେ ସେୟାର କରନ୍ତୁ ଆଉ ସବସ୍କ୍ରାଇବଟେ କରିଦିଅନ୍ତୁ, ସେଥିରେ ଆପଣଙ୍କ ପାଖରେ ଡେଲି ନୋଟିଫିକେସନ ପହଞ୍ଚିଯିବ କ୍ଲାସର। କ୍ଲିୟର? ତ ଚାଲନ୍ତୁ ଦେଖିବା କ'ଣ କ୍ୱେଶ୍ଚନ ଅଛି ସବୁ। ଦେଖନ୍ତୁ, Which is the largest salt water lake in India? ଆମ ଭାରତର ସବୁଠୁ ବଡ଼ ସଲ୍ଟ ୱାଟର ଲେକ୍ ଆମ ଇଣ୍ଡିଆର କୋଉଟା? ଉଲାର ଲେକ୍, ଚିଲିକା ଲେକ୍, ସମ୍ବର ନା ଲୁନାର? ତ ଏଇ ଯୋଉ ଚାରିଟା ଲେକ୍ ଭିତରେ ଦେଖୁଛନ୍ତି ନା ନାଇଁ, ଆମ ଓଡ଼ିଶା ନାଁ କରିଛି ଯେ ଚିଲିକା ଲେକ୍। ଆପଣମାନେ ସମସ୍ତେ ଜାଣିଛନ୍ତି, ସବୁଠୁ ବଡ଼ ସଲ୍ଟ ୱାଟର ଲେକ୍ ଆମ ଇଣ୍ଡିଆର ହଉଛି ଆମ ଚିଲିକା। ଆଚ୍ଛା, ଆଉ କ'ଣ ଆପଣଙ୍କ ସାର୍, ଆଉ ଆମ ଇଣ୍ଡିଆର କ'ଣ ଆପଣଙ୍କ ସାର୍, ଇଏ ହଉଛି ଲାର୍ଜେଷ୍ଟ ଲେଗୁନ୍ ବି କହନ୍ତି। ଲାର୍ଜେଷ୍ଟ ଲେଗୁନ୍, ଏକୁ ଲାର୍ଜେଷ୍ଟ ଲେଗୁନ୍ ବି କହନ୍ତି। ହାଲାକି ଲେଗୁନ୍ କ'ଣ ମୁଁ ଆଗକୁ ବତଉଛି, ଗୋଟେ ସେକେଣ୍ଡ ରୁହନ୍ତୁ। ଇନ୍ ଇଣ୍ଡିଆ, ବୁଝିପାରିଲେ କି ନାଇଁ? କାରଣ ଆମେ ଏତିକି ଟାଇପ୍ର ଟୋଟାଲ ଆପଣଙ୍କର ଲେକ୍ ପଢିବା। ଗୋଟେ କ'ଣ ଯୋଉ ଆପଣଙ୍କର fresh water lake, salt water lake ମୁଁ କହୁଛି, ତାପରେ ଗ୍ଲାସିୟର ଲେକ୍, ଯୋଉ ଆପଣଙ୍କ ଆର୍ଟିଫିସିଆଲ ଲେକ୍, ଭଲକାନିକ ଲେକ୍, ଗୋଖର ଲେକ୍, ଆପଣଙ୍କ ଲେଗୁନ୍ ଲେକ୍। ତ ୟା ଭିତରେ ଯୋଉ ଲେଗୁନ୍ଟି ଦେଖୁଛନ୍ତି, ଏଇଟା ହଉଛି ଆମର ଚିଲିକା। ବୁଝିପାରିଲେ ନା? ଚିଲିକା ଏଇ ଟାଇପ୍ର ଲେକ୍। ଆଚ୍ଛା, ଆଉ ଗୋଟେ ଜିନିଷ କ'ଣ ଆପଣ ଜାଣିଥିବେ ଚିଲିକା। ଆସ ଯିବା ଚିଲିକା କ'ଣ ନା, ଚିଲିକା ଆପଣଙ୍କର ଇନକ୍ଲୁଡେଡ ହେଲା, included in Ramsar site, Ramsar wetland site, wetland site. କେବେ ଆପଣଙ୍କର ଚିଲିକା ରାମସର ୱେଟଲ୍ୟାଣ୍ଡ ସାଇଟ୍ ଅଣ୍ଡରକୁ ଗଲା ନା, ମନେ ରଖିଥିବେ 1981 ମସିହାରେ। ଏଇଟା ଏକ୍ଜାମର ବହୁତ ଥର ପଡ଼ିଛି ଯେ ଆମ ଚିଲିକା କେବେ ମାନେ କ'ଣ କହିଲେ ରାମସର ୱେଟଲ୍ୟାଣ୍ଡ ସାଇଟ୍ ଗଲା ନା 1981 ମସିହାରେ, ମନେ ରଖିଥିବେ। ଆଚ୍ଛା, ଚିଲିକା ଆମର କୋଉ କୋଉ ଡିଷ୍ଟ୍ରିକ୍ଟକୁ କଭର କରିକି ଆମ ଓଡ଼ିଶାର ଅଛି? ଆପଣଙ୍କ ସେ ତିନିଟା ମେନ୍ ଡିଷ୍ଟ୍ରିକ୍ଟକୁ କଭର କରିକି ଅଛି। ଆପଣଙ୍କର ଗୋଟେ ହଉଛି ପୁରୀ, ଆଉ କ'ଣ ଆପଣଙ୍କ ସାର୍, ଆଉ ଗୋଟେ ହଉଛି ଖୋର୍ଦ୍ଧା, ଆଉ କ'ଣ ଆପଣଙ୍କ ସାର୍ ଗଞ୍ଜାମ। ତେଣୁ ତିନିଟା ଡିଷ୍ଟ୍ରିକ୍ଟକୁ କଭର କରିକି ଆମ ଚିଲିକା ଅଛି। ଆଚ୍ଛା, ଚିଲିକା ସିନା ଆମ ଇଣ୍ଡିଆର ହଉଛି ଆପଣଙ୍କର ବଡ଼ ଲେଗୁନ୍, ଲାର୍ଜେଷ୍ଟ ଲେଗୁନ୍, କିନ୍ତୁ ୱାର୍ଲଡ ବେସିସର ଦେଖିଲେ ୱାର୍ଲଡର ବି କୌଣସି ବେଶୀ କମର ନାହିଁ। ଇଏ ସେକେଣ୍ଡ ଲାର୍ଜେଷ୍ଟ ଲେଗୁନ୍। ବୁଝିପାରିଲେ ନା? ୱାର୍ଲଡ କ୍ଷେତ୍ରରେ ଯଦି ପହିଲା, ଇନ୍ the world, ବିଶ୍ୱର ସେକେଣ୍ଡ ଲାର୍ଜେଷ୍ଟ ଲାଗୁନ୍ କିଏ ନା ଆମର ଚିଲିକା। ଦେଖୁନାହାନ୍ତି ଚିଲିକା, ମୁଁ ଆପଣଙ୍କ ଫଟୋ ଲଗେଇଛି, ଆମ ବେ ଅଫ ବେଙ୍ଗଲକୁ ଲାଗିଛି। ଆମ ଓଡ଼ିଶାର ମ୍ୟାପ୍ରୁ ଆପଣ ଦେଖିକି ଜାଣିପାରୁଥିବେ। ଆଚ୍ଛା, ଆମ ଚିଲିକା ଉପରେ ଗୋଟେ ଅଛି, ଆପଣ କଣ କହିଲେ, ଗୋଟେ ଟେମ୍ପୁଲ ଅଛି, ମାଙ୍କର ଗୋଟେ ଟେମ୍ପୁଲ ଅଛି, ମା କାଳିଜାଇଙ୍କର, ମା କାଳିଜାଇ, କାଳିଜାଇ। ବୁଝିପାରିଲେ ନା? ମୁଁ ବଢିଆ ସେ ଆପଣଙ୍କୁ ଆହୁରି ଜିନିଷ ଆପଣଙ୍କୁ ରଖିଛି କହିବି, ଖାଲି ଧୈର୍ଯ୍ୟ ଧରି ଟିକେ ବସନ୍ତୁ। କ୍ଲିୟର? ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି ନା, ପ୍ରଥମେ ଆଗେ ତ ଯୋଉ ଆପଣଙ୍କର ଲେକ୍ କ'ଣ ବୁଝୁଛନ୍ତି ତ? ଲେକ୍ ଦେଖନ୍ତୁ, ଏଇ ଯୋଉ ଫଟୋଟା ଲଗେଇଛି ଯେ ଏଟା ଗୋଟେ ନୀରବ ପାଣି ନା କି ଏଠି ଯୋଉ ଢେଉ ଫେଉ କିଛି ଖେଳିବାର ନାହିଁ, ନୀରବ ପାଣି। ଆଉ ଚାରିଆଡେ ଯୋଉ ଭୂମି, ମାନେ କ'ଣ କହିଲେ, ଲ୍ୟାଣ୍ଡ ଏରିଆରେ କଭର ଥିବ, surrounded by land on all sides. ତ ସେଇଟାକୁ ଆପଣଙ୍କର କ'ଣ କହନ୍ତି ନା ଲେକ୍ କହନ୍ତି। ଲେକ୍କୁ ସାଧାରଣତଃ ଏତିକି କ୍ୟାଟେଗୋରାଇଜ କରାହଉଛି, ଗୋଟେ ଆପଣଙ୍କ ଫ୍ରେଶ ୱାଟର ଲେକ୍, ଗୋଟେ ସଲ୍ଟ, ଗ୍ଲାସିଆଲ, ଆର୍ଟିଫିସିଆଲ, ଭଲକାନିକ, ଗୋଖର ଆଉ ଆପଣଙ୍କ ଲେଗୁନ୍। ବୁଝିପାରିଲେ? ତ ଏତିକି ଟାଇପର ଲେକ୍ ଟୋଟାଲ ପଢିବା, ତ ଗୋଟେ ପରେ ଗୋଟେ ସାରିବା। ଆଚ୍ଛା, ଚିଲିକା ଗଲା, ଆସ ଯିବା ବୋଲି ଉଲାର ଲେକ୍। ଆଚ୍ଛା, ଦେଖନ୍ତୁ କ୍ୱେଶ୍ଚନ କ'ଣ। କ୍ୱେଶ୍ଚନଟି ହଉଛି, Which is the largest fresh water lake in India? ଇଣ୍ଡିଆର ସବୁଠୁ ବଡ ଫ୍ରେଶ ୱାଟର ଲେକ୍ କୋଉଟା? ଏଇଟା ଆମେ କ'ଣ ଦେଖିଲେ ଚିଲିକାଟା ନା ବଡ ସଲ୍ଟ ୱାଟର ଲେକ୍, କିନ୍ତୁ ଏଠି ମୁଁ ଆପଣଙ୍କୁ କ'ଣ କହୁଛି ନା ଲାର୍ଜେଷ୍ଟ ଫ୍ରେଶ ୱାଟର ଲେକ୍। ତ ଫ୍ରେଶ ୱାଟର ଲେକ୍ ଆପଣମାନେ ଜାଣିଥିବେ କୋଉଟା? ଚିଲିକା ତ କେବେ ନୁହେଁ କାଟିଲେ, ଆପଣଙ୍କର ଉଲାର ଲେକ୍, ଫ୍ରେଶ ୱାଟର ଲେକ୍। ଏଇଟା ଆପଣଙ୍କର କୋଉଠି ଅଛି, କୋଉ ଡିଷ୍ଟ୍ରିକ୍ଟର? ଆପଣ କହିବେ ସାର୍ ଡିଷ୍ଟ୍ରିକ୍ଟ ତ ଛାଡ଼ନ୍ତୁ, ଆଗେ କୋଉ ଷ୍ଟେଟର ଅଛି କୁହନ୍ତୁ। ମୁଁ କହିବି ଜାମ୍ମୁ କାଶ୍ମୀରରେ ଅଛି। ଜାମ୍ମୁ କାଶ୍ମୀରର କୋଉ ଡିଷ୍ଟ୍ରିକ୍ଟର? ଆପଣଙ୍କ ସାର୍ ବାନ୍ଦିପୁର ଗୋଟେ ଜାଗା ଅଛି, ବାନ୍ଦିପୁର। ବୁଝିପାରିଲେ? ଦେଖନ୍ତୁ, ମୁଁ ନ୍ୟାସନାଲ ପାର୍କ ଅଲରେଡି ଆପଣଙ୍କର କଭର କରିସାରିଛି ପୁରା ଷ୍ଟେଟ୍ ୱାଇଜ ୱିଥ୍ ଟ୍ରିକ୍, ଖାଲି ନର୍ମାଲି ନୁହେଁ, ଟ୍ରିକ୍ ବାଲା। ତ ତାକୁ ଟିକେ ଆପଣ ଦେଖିଦେବେ, ସେ କ୍ଲାସଟା ମାରିଦେବେ, National Park by Crack Government Exam, ପୁରା ବାହାରି ପଡ଼ିବ। ଟ୍ରିକ୍ ମାଧ୍ୟମରେ କହିଛି, ଥରେ ଦେଖିଦେବେ, ଲାଇଫ ଲଙ୍ଗ କେବେ ଭୁଲିବେନି। ହେଲା? ଆଚ୍ଛା, ଶୁଣନ୍ତୁ, ଏଇଟା ଆପଣ ବାନ୍ଦିପୁର ଡିଷ୍ଟ୍ରିକ୍ଟର ଅଛି ଜାମ୍ମୁ କାଶ୍ମୀରରେ। ଆଉ ଲାର୍ଜେଷ୍ଟ ଫ୍ରେଶ ୱାଟର ଲେକ୍ ତ ଜାଣିଲେ। ଆଚ୍ଛା, ଜାମ୍ମୁ କାଶ୍ମୀରରେ ଗୋଟେ ପଡ଼େ ଯେ ଏଇଭଳିଆ କ୍ୱେଶ୍ଚନ ଥିବ, କ୍ୱେଶ୍ଚନ ଯାହା ଥିବ ମୁଁ କହୁଛି ଆପଣଙ୍କୁ, କହିଥିବ ଯେ ଜୁଏଲ ଅଫ ଶ୍ରୀନଗର, ଶ୍ରୀନଗର କୋଉଟା? ଜୁଏଲ ଅଫ ଶ୍ରୀନଗର କୋଉ ଲେକ୍ଟା କୁହନ୍ତି?
ଆପଣଙ୍କ ଆଗରେ ଏଇଭଳିଆ ଥିବ, ଉଲାର ଲେକ୍ ବି ଥିବ। ଆଉ ଆପଣଙ୍କର ଦେଖନ୍ତୁ, ମୁଁ ଲେଖି ଦଉଛି, ଉଲାର ଲେକ୍ ଥିବ, ଉଲାର ଲେକ୍ ଥିବ, ତା ସହିତ ଆପଣଙ୍କର ଥିବ ଡାଲ ଲେକ୍ ଥିବ। ବୁଝୁଥିବେ, ମନ ଦେଇକି ଶୁଣୁଥିବେ। ଆଉ କ'ଣ ଥିବ ଆପଣଙ୍କ ସାର୍? ମାନସାବଲ ଲେକ୍ ବି ଥିବ, ମନସାବଲ ଲେକ୍ ବି ଗୋଟେ ଥିବ, ବୁଝିଲେ ନା? ତ ଏଇଗୁଡ଼ା ଲେକ୍ ଥିବ ଆଉ ନନ୍ ଅଫ୍ the above ଥିବ। ତ କୋଉଟା ମାରିବେ? ଶୁଣନ୍ତୁ, ମୁଁ କ୍ୱେଶ୍ଚନ ଆପଣଙ୍କୁ କହୁଛି ଯେ ଜୁଏଲ ଅଫ୍ ଶ୍ରୀନଗର କୁହାଯାଏ ଡାଲ ଲେକ୍କୁ। ବୁଝୁଥିବେ ମନ ଦେଇକି, ହେଲା? ତ ଡାଲ ଲେକ୍କୁ କ'ଣ କହନ୍ତି ନା ଜୁଏଲ ଅଫ୍ ଶ୍ରୀନଗର। କ୍ଲିୟର? ଚାଲନ୍ତୁ। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି କ'ଣ ନା, where is Roopkund Lake is situated? କୋଉଠି ଆପଣଙ୍କର ରୂପକୁଣ୍ଡ ଲେକ୍ଟା ଅଛି? ଦେଖନ୍ତୁ, ଚାରିଟା ଅପସନ ଅଛି। ତ ରୂପକୁଣ୍ଡ ଲେକ୍ଟା ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଜାମ୍ମୁ କାଶ୍ମୀର ନା ସିକିମ, କୋଉଠି ଅଛି? ତା ଭିତରେ ମୁଁ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହୁଛି, ଆଇଦର କୋଉଠି ରୂପକୁଣ୍ଡ ଲେକ୍ ଦେଇଥିବ, ନନ୍ କ'ଣ ଦେଇଥିବ ନା ସ୍କେଲିଟନ ଲେକ୍। ସ୍କେଲିଟନ ଲେକ୍, ଆପଣ ସ୍କେଲିଟନ ଲେଖିଦେବେ, ସ୍କେଲିଟନ ଲେକ୍, ବୁଝିଲେ ନା? କୋଉଠି ସ୍କେଲିଟନ ଲେକ୍ ଅଛି? ତ ଆପଣ ଯାହାକୁ କୁହନ୍ତି ରୂପକୁଣ୍ଡ ଲେକ୍, ତାକୁ ହିଁ କୁହନ୍ତି ସ୍କେଲିଟନ ଲେକ୍ ବୋଲି ମନେ ରଖିଥିବେ, ହେଲା? ଆଚ୍ଛା, କୋଉଠି ଅଛି ତାହା ବି ମନେ ରଖନ୍ତୁ ଆପଣ, ଉତ୍ତରାଖଣ୍ଡ। ଯଦି ବି ଆହୁରି ଏକ୍ଜାମିନର କଷ୍ଟ କରିବାକୁ ଚାହିଁଲା କ୍ୱେଶ୍ଚନ, ସେ ପଚାରିଦେବ ଉତ୍ତରାଖଣ୍ଡରେ କୋଉ ଡିଷ୍ଟ୍ରିକ୍ଟର? ଆପଣଙ୍କ ସାର୍ ଟେନସନ କ'ଣ? ଚାମୋଲି ଡିଷ୍ଟ୍ରିକ୍ଟର ଅଛି, ଚାମୋଲି ଡିଷ୍ଟ୍ରିକ୍ଟ। ତ ଉତ୍ତରାଖଣ୍ଡରେ ଚାମୋଲି ଡିଷ୍ଟ୍ରିକ୍ଟ ଗୋଟେ ଜାଗା ଅଛି, ତ ସେଇଠି ଆପଣଙ୍କର ଅଛି ରୂପକୁଣ୍ଡ ଲେକ୍ ବା ସ୍କେଲିଟନ ଲେକ୍। କାହିଁକି ଏକୁ ସ୍କେଲିଟନ ଲେକ୍ କୁହାଯାଉଛି ନା ଏଠି ବିଶ୍ୱାସ କରାଯାଏ ଯେ more than hundreds of human skeleton found in this place, found on this bay of bank. Bank ମାନେ ସେଇ ଯୋଉ ଆପଣଙ୍କର ରହିଲା, ଆପଣଙ୍କର ଏଇ ଯୋଉ ରୂପକୁଣ୍ଡ ଲେକ୍ ସାଇଡରେ ସବୁ ପଡିଛି, ତ ସେଥିପାଇଁ ଏଟାକୁ ସ୍କେଲିଟନ ଲେକ୍ ବି କୁହାଯାଏ। ଆଚ୍ଛା, ଆଉ କଣ ସବୁ ଉତ୍ତରାଖଣ୍ଡରେ ଅଛି ବଡ ବଡ ଲେକ୍? ଯେମିତି ଆପଣଙ୍କ ନୈନିତାଲ ଲେକ୍ ଗୋଟେ ଅଛି। ନୈନିତାଲ ଆପଣମାନେ ଜାଣିଥିବେ, ପରୀକ୍ଷାରେ ପଡେ ଯେ ନୈନିତାଲ ଲେକ୍ଟା କୋଉଠି ଅଛି, ଆରାମସେ ମାରିବେ ଉତ୍ତରାଖଣ୍ଡର, ବୁଝିଲେ କି ନାଇଁ? ଆଉ ଗୋଟେ କଣ ଅଛି କହିଲେ ଆପଣଙ୍କ ସେ ଦେବତାଲ ବି ଗୋଟେ ଅଛି, ଦେବତାଲ, ଏ ବି ଲେକ୍ ଆପଣଙ୍କର ଉତ୍ତରାଖଣ୍ଡରେ ଅଛି। ଆରେ ଭୁଲନ୍ତୁନି ୟାର, ମୁଁ ୟାର ପିଡିଏଫ ବି ଆପଣଙ୍କୁ ସେୟାର କରିଦେବି, ତେଣୁ ଆରାମସେ ମନ ଖୋଲିକି ଥରେ ଦେଖିଦିଅନ୍ତୁ, କ୍ଲିୟର ହେଇଯିବେ ସବୁ କିଛି, ହେଲା? ଚାଲନ୍ତୁ ଦେଖନ୍ତୁ, in which state the Sambhar Lake is located? କୋଉଠି ଆପଣଙ୍କର ସମ୍ବର ଲେକ୍ଟା ଅଛି? ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ରାଜସ୍ଥାନ ନା ଆପଣଙ୍କର ଉତ୍ତରପ୍ରଦେଶ? କୋଉଠି ସମ୍ବର ଲେକ୍ଟା ଅଛି? ଦେଖନ୍ତୁ, ଚାରିଟା ଅପସନ ଭିତରେ ଯୋଉ ଆପଣ ରାଜସ୍ଥାନ ଦେଖୁନାହାନ୍ତି, ଏଇଠି ଆପଣଙ୍କ ସମ୍ବର ଲେକ୍ ଅଛି। ଆଉ ସମ୍ବର ଲେକ୍ର ଖାସିୟତ କ'ଣ ଜାଣିଛନ୍ତି? ମୁଁ ଲେଖିଦଉଛି, ଶୁଣନ୍ତୁ, ଏଇଠି ଜାଗାରେ ଲେଖୁଛି, is the largest brackish water lake, brackish water lake, ହେଲା, ମନେ ରଖିଥିବେ। ଆଚ୍ଛା, ବହୁତ ଇମ୍ପୋର୍ଟାଣ୍ଟ କ'ଣ, ଏଇ ଯୋଉ ସମ୍ବର ଲେକ୍ଟା, ଛାଡ଼ନ୍ତୁ, ଏତିକି ଜିନିଷ ଜାଣିଥାନ୍ତୁ, ବେଶୀ ସିଆଡ଼ି ଗଲେ ବେଶୀ ଖରାପ। ବାସ୍ ଏତିକି ମନେ ରଖିଥାନ୍ତୁ, ସମ୍ବର ଲେକ୍ଟା ଆପଣଙ୍କର ଅଛି ରାଜସ୍ଥାନରେ। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି କ'ଣ ଅଛି ନା, in which state is the Lonar Lake is located? କୋଉଠି ଆପଣଙ୍କର ଲୁନାର ଲେକ୍ଟା ଅଛି? ହେଲା, କ୍ୱେଶ୍ଚନଟି ଆପଣ ବୁଝିଲେ, ଆନ୍ସର ଆପଣ ଦେଲେ ଦେଖିବା। ମହାରାଷ୍ଟ୍ର, ଉତ୍ତରାଖଣ୍ଡ, ରାଜସ୍ଥାନ ନା ଉତ୍ତରପ୍ରଦେଶ? ଆଉ ଗୋଟେ ଅପସନ ନେବେ, ୟାର ଦରକାର ନାହିଁ ୟାର। ଏଇ ଚାରିଟା ଅପସନରୁ କୁହନ୍ତୁ ଲୁନାର ଲେକ୍ଟା ଆପଣଙ୍କର କୋଉଠି ଅଛି? ଆପଣ କହିବେ ସାର୍, ଲୁନାର ଲେକ୍ଟା ଆପଣଙ୍କର ମହାରାଷ୍ଟ୍ରରେ ଅଛି। ୟାର ଖାସିୟତ କ'ଣ କହିଲେ, ଇଏ ଗୋଟେ ଲେକ୍ ଯୋଉଟା କି ଏଇ ଯୋଉ ଲେକ୍ଟା ଆପଣ ଦେଖୁନାହାନ୍ତି, ଫଟୋଟା ଲଗେଇଛି, ସେ କ'ଣ ହେଇଛି, ଉପରୁ ଗୋଟେ କ'ଣ କହିଲେ ଉଲ୍କା ଭଳିଆ ପିଣ୍ଡ ଖସିଛି, ମେଟିଓର ଇମ୍ପାକ୍ଟ ହେଇଛି। ଉପରୁ ଗୋଟେ ଉଲ୍କା ଭଳିଆ ପିଣ୍ଡ ଆକାଶରୁ ଖସିକି ଏଠି ପଡ଼ିଛି, ସୋ that ଗୋଟେ ଖାଲ ହେଇଯାଇଛି ଆଉ ଚାରିପଟେ ଆପଣଙ୍କ ଲ୍ୟାଣ୍ଡ ଏରିଆରେ କଭର ହେଇଛି, ତ ଆମେ ଲେକ୍ କହିଦେଲେ। ଆଉ ସେ ଲେକ୍ଟା ହଉଛି ଆପଣଙ୍କ ଲୁନାର ଲେକ୍ ଅଛି କୋଉଠି? ମହାରାଷ୍ଟ୍ରର। ବୁଝିପାରିଲେ କି ନାଇଁ? ଆଉ ଏଇଟା କୋଉ ଟାଇପର ଲେକ୍? ସଲ୍ଟ ଲେକ୍ କି ଆପଣଙ୍କର ଫ୍ରେଶ ଲେକ୍, କ'ଣ ଲେକ୍ ଆପଣଙ୍କ ସାର୍? ଏଇଟା ହଉଛି ଆପଣଙ୍କର ସଲ୍ଟ ଲେକ୍। ବୁଝିପାରିଲେ ନା? ମନେ ରଖିଥିବେ। ଚାଲନ୍ତୁ, ଆପଣଙ୍କ ସାର୍ ସବୁଟାରେ ତ କାହିଁ କହୁନାହାନ୍ତି କୋଉଟା ସଲ୍ଟ କୋଉଟା ଇଏ। ମୁଁ କହୁଛି ୟାର, ଯେତିକି ଦରକାର ସେତିକି ନିଅନ୍ତୁ ନା, ସେତିକି ହଜମ କରିସାରନ୍ତୁ, ଏତିକିରୁ ହିଁ କ୍ୱେଶ୍ଚନ ପଡ଼ିବ, ବୁଝିପାରୁଛନ୍ତି? ଦେଖନ୍ତୁ, which is the longest lake in India? ଇଣ୍ଡିଆର ସବୁଠୁ ଲମ୍ବା ବାଲା ଲେନ୍ଥଟା କୋଉଟା? ଲମ୍ବା ଇଏଟା ଆପଣଙ୍କ ସାର୍ ଉଲାର, ମୁଁ କହିବି ନୁହେଁ। ଭେମ୍ବାନନ୍ଦ, ମୁଁ କହିବି ଆଉ କାହିଁକି ଆଗକୁ ପଛକୁ ଯିବା, ଭେମ୍ବାନନ୍ଦ ଲେକ୍ଟା ମନେ ରଖିଥିବେ। ଏଇଟା ଆପଣଙ୍କର ଅଛି କୋଉଠି ଜାଣିଛନ୍ତି? କେରଳରେ ଅଛି। କେରଳରେ ଫେର କୋଉଠି ନା କୋଟାୟମ ଡିଷ୍ଟ୍ରିକ୍ଟ ବୋଲି ଗୋଟେ ଜାଗା ଅଛି, କୋଟାୟମ, ବୁଝିଲେ ନା? ତ କୋଟାୟମ ଡିଷ୍ଟ୍ରିକ୍ଟର ଅଛି ଆପଣଙ୍କର ଭେମ୍ବାନନ୍ଦ ଲେକ୍, ଯୋଉଟା ହଉଛି ଲଙ୍ଗେଷ୍ଟ ଲେକ୍ ଇନ୍ ଇଣ୍ଡିଆ, ଇଣ୍ଡିଆର ଲମ୍ବା ଇଏଟା। ଆଚ୍ଛା, ଏଠି ଲମ୍ବା ଯେହେତୁ ଲମ୍ବା, ପୁରା ଲମ୍ବା ବାଲା, ସେଥିପାଇଁ ଏଠି ଗୋଟେ କ'ଣ କହିଲେ ଟ୍ରଫି ଖେଳାଯାଏ, ଗୋଟେ ଖେଳ ଖେଳାଯାଏ। ସେ ଟ୍ରଫିଟା କ'ଣ ଜାଣିଛନ୍ତି? ଏଇଭଳିଆ ଡଙ୍ଗା ଭଳିଆ ହେଇଥିବ। ମାନେ କ'ଣ, ଏଠି ନେହେରୁ ଟ୍ରଫି ଖେଳାଯାଏ। ନେହେରୁ ଟ୍ରଫି ଏଇଠି ଖେଳାଯାଏ। ନେହେରୁ ଟ୍ରଫି ଯୋଉ ବୋଟ୍ ରେସ୍ ମ, ଆଉ କ'ଣ ବୋଟ୍ ରେସ୍ ନା ଆଉ ନଈର କ'ଣ ଖେଳାଯିବ? ବୋଟ୍ ରେସ୍ଟା ଖେଳାଯାଏ କୋଉଠି? ଆପଣଙ୍କର ଭେମ୍ବାନନ୍ଦ ଲେକ୍ରେ, ବୁଝିପାରିଲେ? ଆଚ୍ଛା, ୟାର ଲେନ୍ଥ କେତେ ଆପଣଙ୍କ ସାର୍? ପାଖାପାଖି 100 କିଲୋମିଟର ଖଣ୍ଡ ହବ, 96.5 କିଲୋମିଟର ୟାର ଲମ୍ବାଟା ହେଲା। ହାଲାକି କେରଳରେ ଆହୁରି ବଡ଼ ବଡ଼ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଲେକ୍ ଅଛି। ଯେମିତି ଗୋଟେ ପରୀକ୍ଷାରେ ପଡ଼େ ଯେ ଆପଣଙ୍କ ଅଷ୍ଟମୁଡ଼ି, ଲେଖିଦଉଛି ଅଷ୍ଟ ଏସ୍ ASHTA, Ashtamudi lake. ଦେଖନ୍ତୁ, ବହୁତ ସ୍ପିଡରେ ଲେଖିଲା ବେଳେ ସେଥିପାଇଁ ଗୋଟିଏ ଗୋଟିଏ ଜିନିଷ ଏମିତି ସ୍କିପ୍ ହେଇଯାଏ। ତ ଭାବିବେନି ସେ ସ୍ପେଲିଂକୁ ମୁଁ ଇଗ୍ନୋର କରୁଛି, ସେ କଥା ନୁହେଁ। ମୁଁ ବହୁତ କମ୍ ଟାଇମ୍ ଭିତରେ ବହୁତ କିଛି ଜିନିଷ ଲେଖିବା ଚକ୍କରରେ ହିଁ ବହୁତ କିଛି ଜିନିଷ ହାଲକା ଲେଖିକି ଛାଡ଼ିଦିଏ। କାରଣ ମୋତେ ଲାଗେ ଏଇ ଯେଉଁ ଜିନିଷଟା କହିବା ଭିତରେ ଆଉ ଗୋଟେ ମନକୁ ଆଇଲାଣି ଯେ ଆଉ ଗୋଟେ ତ ପେରିୟାର ବି ଲେକ୍ ଅଛି, ତେଣୁ ଏକୁ କେମିତି ଲେଖିଦେଇକି ପେରିୟାର ଲେକ୍ ଲେଖିବି? ତ ସେଥିପାଇଁ ଆପଣଙ୍କର ଅଷ୍ଟମୁଡ଼ି ଲେକ୍ ବି ଲେଖିବା ଭୁଲ ହେଉଛି। ବୁଝିପାରିଲେ କି ନାହିଁ? ତେଣୁ ଧ୍ୟାନ ସେ ମୋ କଥାଟାକୁ ବାରିକି ସେ ଶୁଣୁଥିବେ ଟିକେ। କ୍ଲିୟର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ କ୍ୱେଶ୍ଚନ, ଯୋଉ ଆପଣଙ୍କର ପୁଲିକେଟ ଲେକ୍ ଅଛି, ପୁଲିକେଟ ଲେକ୍ଟା ଆପଣଙ୍କର କୋଉଠି ଅଛି? ଟେନସନ ନିଅନ୍ତୁନି। ଆପଣ ମନକୁ ଆସିବ, ସାର୍, ଯୋଉ ଭିକ୍ଟୋରିଆ ଲେକ୍ ଅଛି, ଟିଟିକାମା ଲେକ୍ ଅଛି, ସେଗୁଡ଼ା କେତେବେଳେ କହିବି? ମୁଁ ଆଗକୁ କହିବି ୟାର। ଦେଖନ୍ତୁ, Pulicat Lake is located in which state? କୋଉ ରାଜ୍ୟରେ ଆପଣଙ୍କର ପୁଲିକେଟ ଲେକ୍ଟା ଅଛି? ଦେଖନ୍ତୁ, ଏଇଟା ହେଉଛି କୋଲେରୁ ଲେକ୍, ଏଇଟା ହେଉଛି ପୁଲିକେଟ ଲେକ୍, ଏଇଟା ହେଉଛି ଉପରଟା ହେଉଛି ଚିଲିକା ଲେକ୍। ତେଣୁ ଚିଲିକା ପରେ କୋଲେରୁ ପରେ ଆପଣଙ୍କ ପୁଲିକେଟ। ତ ପୁଲିକେଟର ଲୋକେସନ ଜାଣିପାରୁଛନ୍ତି ନା ନାହିଁ? ନା ମୁଁ କହିବି? ଆରେ କହିଦେଉଛି ଫିର ବି, ଆନ୍ଧ୍ରପ୍ରଦେଶର ପୁଲିକେଟ ଲେକ୍ ଅଛି। ହେଲା, ଦେଖନ୍ତୁ, ଏଇଠି ଗୋଟେ ବଢିଆ ଟ୍ରିକି ଜିନିଷଟେ କହିବି। କ'ଣ? ଯଦି ଆପଣଙ୍କ ଅପସନ ଇ ଆଉ ଗୋଟେ ଅପସନ ଥାନ୍ତା, ଯୋଉଟାକି ତାମିଲନାଡୁ ଥାନ୍ତା, ତାମିଲନାଡୁ, ବୁଝିପାରିଲେ ନା? ଫିର ବି ଅପସନ ଆନ୍ଧ୍ରପ୍ରଦେଶ ମାରିଥାନ୍ତେ। କିନ୍ତୁ ଆନ୍ଧ୍ରପ୍ରଦେଶ ନଥାନ୍ତା, ତାମିଲନାଡୁ ଅପସନ ଥାନ୍ତା, ତ ତାମିଲନାଡୁ ବି ମାରିଥାନ୍ତେ। କାହିଁକି ନା ଆପଣଙ୍କର ଏଇ ଯୋଉ ପୁଲିକେଟ ଲେକ୍ଟା ନୁହେଁ କି, ଦିଟା ଷ୍ଟେଟକୁ ହାଲକା ହାଲକା କଭର କରିକି ରହିଛି। ସପୋଜ ଏଇଟା ଗୋଟେ ପୁରା ଏକଦମ ବଡ ଲେକ୍ଟା, ୟା ଦେହରୁ 94% ଶୁଣୁଥିବେ, ସରି, 96% ଆପଣଙ୍କର ଆନ୍ଧ୍ରପ୍ରଦେଶର ଅଛି। ଏଇ ପୁଲିକେଟ ଲେକ୍ର 96% ଆପଣଙ୍କର ଆନ୍ଧ୍ରପ୍ରଦେଶର ଅଛି, ମାତ୍ର 4% ଆପଣଙ୍କର ତାମିଲନାଡୁ ଭିତରକୁ ପଶିଛି। ତେଣୁ ଯଦି ଏଇଭଳିଆ ଅପସନ ଦେଇଥିବ, କହିଥିବ କୋଉଠି ଅଛି ବୋଲି, ଆନ୍ଧ୍ରପ୍ରଦେଶ ମାରିବେ। ଯଦି ଆନ୍ଧ୍ରପ୍ରଦେଶ ଟୋଟାଲି ଦେଇନଥିବ, ତାମିଲନାଡୁ ଥିବ, ତ ତାମିଲନାଡୁ ମାରିବେ। ବୁଝିଲେ କି ନାହିଁ? ନହେଲେ ଯଦି ଏଇଭଳିଆ ଅପସନ ଦେଇକି ଲେଖିଥିବ ବୋଥ ଏ ଆଣ୍ଡ ଇ, ତେଣୁ ଏ ଆଣ୍ଡ ଇ ମାରିବେ। ବୁଝିପାରିଲେ ମୁଁ କ'ଣ କହିଲି? ମନ ଦେଇକି ଶୁଣୁଥିବେ, କାରଣ ଦିଟା ଷ୍ଟେଟକୁ ହାଲକା ଫୁଲକା ହେଲେ ବି ତ କଭର ତ କରିଛି ନା। ଚୋରି ତ ଚୋରି ନା, ଛୋଟ ଚୋରି କରନ୍ତୁ, ବଡ଼ ଚୋରି କରନ୍ତୁ। କିଏ କହିବ ସାର୍ ମୁଁ ଟିକିଏ ଖଣ୍ଡେ ଚୋରି କରିକି ଆଣିଲି, ସେ ବେଶୀ ଟଙ୍କା ଚୋରି କରିକି ଆଣିଲା, ସେ କଥା ନୁହେଁ। ଚୋର ତ ଚୋର, ହେଲା କି? ତ ସେଇଭଳିଆ କଥା। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା, ଦେଖିବା ଆଉ ଗୋଟେ କ'ଣ। ହଁ, ଦେଖନ୍ତୁ, ଆଉ ଗୋଟେ ଜିନିଷ ମନେ ପଡ଼ିଲା ଯେ ଆନ୍ଧ୍ରପ୍ରଦେଶର ଆହୁରି ଗୋଟେ ଲେକ୍ ଅଛି ଇମ୍ପୋର୍ଟାଣ୍ଟ। କ'ଣ ନା ମୁଁ ସାର୍ କୋଲେରୁ ଲେକ୍। କୋଲେରୁ ଲେକ୍ ଡାଇରେକ୍ଟ ପରୀକ୍ଷାରେ ପଡ଼ିଯିବ ଯେ କୋଲେରୁ ଲେକ୍ଟା ଆପଣଙ୍କର ଅଛି କୋଉଠି? ଆପଣଙ୍କ ସାର୍ ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶରେ ଫେର କୋଉଠି ଅଛି ଜାଣିଛନ୍ତି? ଏଲୁରୁ ସିଟି ବୋଲି ଗୋଟେ ଅଛି, ସେଠି ଅଛି। କିନ୍ତୁ ଏତେ ଡିଟେଲ୍ସରେ ଯାଆନ୍ତୁନି, ଖାଲି ମନେ ରଖିଥାନ୍ତୁ କୋଲେରୁଟା ଆନ୍ଧ୍ରାରେ ଅଛି। ଦେଖନ୍ତୁ ତ, ଦେଖନ୍ତୁ ଏଇ କ୍ୱେଶ୍ଚନଟି କ'ଣ ଅଛି ନା ଆପଣଙ୍କର in which state is Loktak Lake is located? କୋଉଠି ଆପଣଙ୍କର, କୋଉ ରାଜ୍ୟରେ ଲୋକଟକ ଲେକ୍ଟା ଅଛି? ଆସାମ, ମଣିପୁର, ମିଜୋରାମ ନା ନାଗାଲାଣ୍ଡ? କୋଉଠି ଅଛି ଆପଣଙ୍କ ସାର୍? ଯୋଉ ଆପଣଙ୍କର ମଣିପୁରରେ ଆପଣଙ୍କର ଅଛି। କ'ଣ କହିଲେ? ଲୋକଟକ ଲେକ୍। ହେଲା, ମନେ ରଖିଲେ। ଆଚ୍ଛା, ତ ଏଇଟା ବି ହେଉଛି କ'ଣ କହିଲେ ଲାର୍ଜେଷ୍ଟ। ମୁଁ କହୁଛି ଶୁଣନ୍ତୁ, ଲାର୍ଜେଷ୍ଟ ଫ୍ରେଶ ୱାଟର ଲେକ୍। ଆପଣଙ୍କ ସାର୍ କେତେଟା ଲାର୍ଜେଷ୍ଟ କହିବେ କି? ମୁଁ କହିବି ୟାର ଶୁଣନ୍ତୁ ତ, ନର୍ଥ ଇଷ୍ଟ ଇଣ୍ଡିଆର ଲାର୍ଜେଷ୍ଟ। ନର୍ଥ ଇଷ୍ଟ ଯଦି ଆପଣ ଦେଖିବେ, ନର୍ଥ ଇଷ୍ଟ ଷ୍ଟେଟ୍ ଭିତରେ ଏଇଟା ହେଉଛି ଲାର୍ଜେଷ୍ଟ। ବୁଝିପାରିଲେ ନା? ମନେ ରଖିଥିବେ। କୋଉଠି ନା ଆପଣଙ୍କର ମଣିପୁରରେ ଅଛି। ଚାଲନ୍ତୁ ଦେଖନ୍ତୁ। ହଁ ରେ, ଏଇଠି ଗୋଟେ ଭଲ ଜିନିଷ ତ କହିବାକୁ ଭୁଲିଗଲି ମୁଁ। ଯୋଉ ଆପଣଙ୍କର ଏଇ ଯୋଉ ଲୋକଟକ ଲେକ୍ ପାଖରେ ଗୋଟେ ଆପଣଙ୍କର ପାର୍କ ଅଛି। କ'ଣ ଅଛି? A park present, a park present ହେଲା। ଆଉ ସେଇ ପାର୍କର ଖାସିୟତ କ'ଣ ନା ଏଇଠି ଗୋଟେ ପାର୍କ ଅଛି ଯୋଉଟା ଫ୍ଲୋଟିଂ ଅବସ୍ଥାରେ ଅଛି। ଫ୍ଲୋଟିଂ ପରୀକ୍ଷାରେ ପଡ଼େ। ଯୋଉ ଆମର ଇଣ୍ଡିଆର ଗୋଟେ ଫ୍ଲୋଟିଂ ପାର୍କ କଥା କୁହନ୍ତୁ ଆପଣଙ୍କ ସାର୍, ସେ ପାର୍କର ନାଁ ହେଉଛି କେଇବୁଲ ଲେମଜୋ ନ୍ୟାସନାଲ ପାର୍କ। କେଇବୁଲ ଲେମଜୋ ନ୍ୟାସନାଲ ପାର୍କ, ଲେମଜୋ ନ୍ୟାସନାଲ ପାର୍କ। ବୁଝିପାରିଲେ ନା? ଲେମଜୋ ନ୍ୟାସନାଲ ପାର୍କ ମନେ ରଖିଥିବେ। କୋଉଠି ଆପଣଙ୍କର ଅଛି ନା ଆପଣଙ୍କର ଏଇ ଲୋକଟକ ଲେକ୍ ପାଖରେ ଅଛି। ହେଲା। ଆଉ ଏଠି ଏଇଟା ଫେମସ୍ କ'ଣ ପାଇଁ ନା ଏଇଟା ଫ୍ଲୋଟିଂ ହୁଏ ସେଥିପାଇଁ। ଏଠି ଆଉ ଗୋଟେ ବି ଜିନିଷ ଫେମସ୍ ସେଥିପାଇଁ ଯେ famous for dancing deer, dancing deer। ବୁଝିଲେ କି ନାଇଁ? ତ ଯୋଉ ହରିଣ ମାନେ ଖେଳନ୍ତି, ଯେତେବେଳେ ହଲିବ ହରିଣ ମାନେ ଭାବନ୍ତି କ'ଣ ଗୋଟେ ଡ୍ୟାନ୍ସ ହଉଛି, ତ ସିଏ ବି ଟିକେ ଡ୍ୟାନ୍ସ କଲା ଭଳିଆ ହୁଅନ୍ତି। ତ ସେଥିପାଇଁ କହନ୍ତି famous for the dancing deer। ହେଲା, ଚାଲନ୍ତୁ ଦେଖନ୍ତୁ, Where is the largest artificial lake in India located? କୋଉଠି ସବୁଠୁ ବଡ଼ ଆର୍ଟିଫିସିଆଲ ଲେକ୍ ମାନେ କ'ଣ କହିଲେ ମଣିଷ ବନେଇଥିବା, ମନୁଷ୍ୟକୃତ ସବୁଠୁ ବଡ଼ ଆର୍ଟିଫିସିଆଲ ଲେକ୍ଟା ଇଣ୍ଡିଆର କୋଉଠି ଅଛି? ଆପଣ କହିବେ ସାର୍ ଏଇ ଯୋଉ ଦେଖୁଛନ୍ତି ଚାରିଟା ଅପସନ, ତା ଭିତରେ ଉତ୍ତରପ୍ରଦେଶ ଟିକେ ମାରନ୍ତୁ, କାରଣ ଉତ୍ତରପ୍ରଦେଶର ସେଇ ଯୋଉ ଲେକ୍ଟା ଅଛି, ଆର୍ଟିଫିସିଆଲ ଲେକ୍ଟା, ତା ନାଁ ହେଉଛି ଗୋବିନ୍ଦ ବଲ୍ଲଭ ପନ୍ତ ସାଗର ଲେକ୍। ବୁଝିପାରିଲେ ନା? ତ ଗୋବିନ୍ଦ ବଲ୍ଲଭ ପନ୍ତ ସାଗର ଲେକ୍ଟା ଆପଣଙ୍କର ଆର୍ଟିଫିସିଆଲ, ବଡ଼ ଆର୍ଟିଫିସିଆଲ ଲେକ୍ଟା। ଦେଖନ୍ତୁ, ତାପରେ ହଉଛି in which state in the Hussain Sagar Lake is located? କୋଉଠି ଆପଣଙ୍କର ହୁସେନ ସାଗର ଲେକ୍ଟା ଅଛି? ତ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ରାଜସ୍ଥାନ, ଉତ୍ତରପ୍ରଦେଶ, କୋଉଠି ଅଛି? ଆପଣ କହିବେ ସାର୍ ତେଲେଙ୍ଗାନା ଠାରେ ଅଛି ହୁସେନ ସାଗର ଲେକ୍।
ହେଲା। ଆଚ୍ଛା, ୟାର ଖାସିୟତ କ'ଣ? ଏଇ ଯୋଉ ହୁସେନ ସାଗର ଲେକ୍ର, ଏଇଟା ଆପଣଙ୍କର ହାର୍ଟ ସେପ୍ର, ବୁଝିପାରିଲେ କି ନାଇଁ? ହାର୍ଟ ସେପ୍ର ଆପଣଙ୍କର କ'ଣ କହିଲେ ଏଇ ଯୋଉ ଲେକ୍ଟା, ଯୋଉ ହୁସେନ ସାଗର ଲେକ୍ଟା, ବୁଝିହେଲା? ମନେ ରଖୁଥିବେ। ତ ଏଇଟା କୋଉଠି ଅଛି ଆପଣଙ୍କର? ହାଇଦ୍ରାବାଦରେ। ଆରେ ହାଇଦ୍ରାବାଦ, ଏଇ ତେଲେଙ୍ଗାନାରେ ତ ହାଇଦ୍ରାବାଦ ନା, ତ ହାଇଦ୍ରାବାଦରେ ଆପଣଙ୍କର ଏଇ ହାର୍ଟ ସେପ୍ର ଅଛି। ତ କୋଉଠି ନା ଆପଣଙ୍କର ହୁସେନ ସାଗର ଲେକ୍ଟା କୋଉଠି କ'ଣ ମୁଁ କହିଲି ଆପଣଙ୍କୁ। ଚାଲନ୍ତୁ, ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା। କ୍ୱେଶ୍ଚନଟି ହେଉଛି, in which state is the Cholamu Lake is located? କୋଉଠି ଆପଣଙ୍କର ଚୋଲାମୁ ଲେକ୍ଟା ଅଛି ନା ଆପଣ ଆନ୍ଧ୍ର, ତେଲେଙ୍ଗାନା, ହରିୟାଣା, ସିକିମ। ହରିୟାଣା, ସିକିମ। ଦେଖନ୍ତୁ, ମୁଁ ଆପଣଙ୍କ ଆନ୍ଧ୍ର ହେଇଥିଲେ କହିକି ଆସିସାରନ୍ତିନି, ତେଲେଙ୍ଗାନା ହେଇଥିଲେ ବି କହିଥାନ୍ତି, କିନ୍ତୁ ହରିୟାଣା ହେଇଥିଲେ ବି କହିଥାନ୍ତି, କିନ୍ତୁ ସିକିମ ଏଯାଏଁ କହିନାହିଁ ନାଇଁ କି? ତ ସିକିମର ମନେ ରଖିଥିବେ। ଆଉ ହାଇଏଷ୍ଟ ଲେକ୍ ଇନ୍ ଇଣ୍ଡିଆ ବି କହନ୍ତି, ସିକିମର ଏଇଟା ଅଛି, ମନେ ରଖିଥିବେ। ତ ୟାର ହାଇଟଟା କେତେ କହିଲେ? ହାଇଟଟା ହେଉଛି ଆପଣ ମନେ ରଖିଥିବେ 5330 ମିଟର ହାଇଟଟା ଗ୍ରାଉଣ୍ଡରୁ। ଆଚ୍ଛା, ଦେଖନ୍ତୁ, where is the Pangong located? ପେଙ୍ଗଙ୍ଗ ଲେକ୍ଟା ଆପଣଙ୍କର କୋଉଠି ଅଛି? ଲଦାଖ, ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର ନା ଆପଣଙ୍କର ସିକିମ? କୋଉଠି ଆପଣଙ୍କର ଅଛି ପେଙ୍ଗଙ୍ଗ ଲେକ୍? ଆପଣଙ୍କ ସାର୍ ପେଙ୍ଗଙ୍ଗ, ହଁ ପେଙ୍ଗଙ୍ଗ ନା ଆପଣଙ୍କର ଲଦାଖରେ ଅଛି। କ୍ଲିୟର? ତ ଏତିକି ଜିନିଷ ବି ୟା ସହିତ ବି ଆଉ ଗୋଟେ ଜିନିଷ ପେଙ୍ଗଙ୍ଗର ବି ପଡେ ପରୀକ୍ଷାରେ ଯେ ପେଙ୍ଗଙ୍ଗଟା ଗୋଟେ ଡିସ୍ପୁଟେଡ ଲେକ୍ ବି କହନ୍ତି। କାହିଁକି? ଏଟା ମୁଁ ଲେଖିଦଉଛି, ଏଟା ଡିସ୍ପୁଟେଡ ଲେକ୍। କାହିଁକି? ଚାଇନା କହୁଛି ଏ ଲେକ୍ଟା ତାର। କିଏ କହୁଛି ରେ ଆପଣଙ୍କୁ ଏ ଚାଇନା କିଛି କୁଆଡ଼େ ନାହିଁ, ଗଛରୁ ପଇଲା ଭଳିଆ କହୁଛି ଏ ଲେକ୍ଟା ମୋ ଅଣ୍ଡରରେ ଯାଉଛି। ଇଣ୍ଡିଆ କହୁଛି ମୋ ଅଣ୍ଡରରେ ଯାଉଛି। ତ ଅବଭିୟସଲି ଆମରି ଅଣ୍ଡରରେ ହିଁ ଯାଉଛି, ବୁଝିଲେ କି ନାଇଁ? ଚାଇନା ତ ମିଛ କୁହେ, ମିଛ ହିଁ କହୁଛି। କ୍ଲିୟର? ଚାଲନ୍ତୁ ଦେଖନ୍ତୁ, ତାପରେ କ୍ୱେଶ୍ଚନ ହଉଛି ଯେ ଦମଦମା ଲେକ୍ ଲୋକେଟେଡ କୋଉଠି ଅଛି? ଦମଦମା ଲେକ୍ଟା ଆପଣଙ୍କର କୋଉଠି ଅଛି? ଆପଣଙ୍କର ଆନ୍ଧ୍ର, ତେଲେଙ୍ଗାନା, ହରିୟାଣା ନା ସିକିମ? ଆପଣଙ୍କ ଏ ସାର୍ ଏଇ ଯୋଉ ଦେଖୁଛନ୍ତି ଦମଦମା, ଏଇଟା ଆପଣଙ୍କର ହରିୟାଣାରେ ଅଛି, ବୁଝିପାରିଲେ? ତ ଏତିକି ପର୍ଯ୍ୟନ୍ତ ଦେଖନ୍ତୁ ଇଣ୍ଡିଆ ବାଲା ଥିଲା ଇମ୍ପୋର୍ଟାଣ୍ଟ ହେଲା। ତ ଏବେ ଆମେ କିଛି କଭର କରିବା, ଯେମିତି ଆପଣଙ୍କର ଟିଟିକାମା ହେଲା, ଯେମିତି ଆପଣଙ୍କର ଭିକ୍ଟୋରିଆ ହେଲା, ଯୋଉ ଆପଣଙ୍କର ଆଫ୍ରିକା କଣ୍ଟିନେଣ୍ଟର ସବୁଠୁ ବଡ କ'ଣ ଅଛି ଏଇସବୁ ଜିନିଷ ଉପରେ ଟିକେ ନଜର ଦେଖେଇବା ଅଳ୍ପ କେତେଟା। ଦେଖନ୍ତୁ, which is the world's largest lake? ୱାର୍ଲଡର ସବୁଠୁ ବଡ ଲେକ୍ କୋଉଟା, ବୁଝିପାରିଲେ କି ନାଇଁ? ବୈକାଲ ଲେକ୍, କାସ୍ପିଆନ ସି, ଭେନ୍ ଲେକ୍ ନା ଆପଣଙ୍କ ଭିକ୍ଟୋରିଆ ଲେକ୍? ଦେଖନ୍ତୁ, ଏଇ ଯୋଉ କାସ୍ପିଆନ ନାଁ ତ ୟାର ସି, କିନ୍ତୁ ଇଏ ଆପଣଙ୍କର ସବୁଠୁ ବଡ ଲାର୍ଜେଷ୍ଟ ଲେକ୍ ଅଣ୍ଡରରେ ଯାଉଛି କାସ୍ପିଆନ ସିଟା। କ୍ଲିୟର? ଆଚ୍ଛା, ୱାର୍ଲଡ ଲେଭେଲର କହୁଛି ମୁଁ, ମନେ ରଖିଥିବେ। ଚାଲନ୍ତୁ ଦେଖନ୍ତୁ, where is the deepest lake in the world? ବିଶ୍ୱର ସବୁଠୁ ଗଭୀରିଆ ଲେକ୍ଟା କୋଉଟା? ବୈକାଲ ଲେକ୍, କାସ୍ପିଆନ ସି। କାସ୍ପିଆନ ତ ସବୁଠୁ ଆମେ ଦେଖିଲେ କ'ଣ ନା ସବୁଠୁ ବଡ, ଲାର୍ଜେଷ୍ଟ, ବୁଝିପାରିଲେ ନା? କିନ୍ତୁ ଏଟା ମୁଁ କ'ଣ କହୁଛି, ଡିପେଷ୍ଟ, ଗହେରା ବାଲା, ବୁଝିପାରିଲେ? ତ କୋଉଟା ଆପଣଙ୍କ ଏ ବିଷୟରେ? କାସ୍ପିଆନ ତ ଏବେ କାଟନ୍ତୁ, ଭେନ୍ ତ ନୁହନ୍ତି, ଭିକ୍ଟୋରିଆ କଥା ମୁଁ ଆଗକୁ କହିବି। ଏଇଟା ଆପଣଙ୍କର ବୈକାଲ ଲେକ୍ଟା ସବୁଠୁ ଗେହେରିଆ ଲେକ୍, ୱାର୍ଲଡର ଡିପେଷ୍ଟ ଲେକ୍। ଆଉ କ'ଣ କହନ୍ତି ୟାକୁ ନା ୟାକୁ କହନ୍ତି, it is called pearl of Siberia. ସାଇବେରିଆର ପର୍ଲ ବୋଲି ବି କହନ୍ତି, ମନେ ରଖିଥିବେ। ଆଚ୍ଛା, ଆଉ ଏଟା ମତେ କୁହନ୍ତୁ, ଏଟା ଆପଣଙ୍କର ଯୋଉ ଆପଣଙ୍କର ଜାଣିଥିବେ ୱାର୍ଲଡ ହେରିଟେଜ ଲିଷ୍ଟରେ ବି ନାମିତ ହେଇଛି। ତ ହେରିଟେଜ ଲିଷ୍ଟରେ କେବେ ନାମିତ ହେଲା ଆପଣଙ୍କ ସାର୍? 1996ରେ। ତ 1996 ମସିହାର ହେରିଟେଜ ସାଇଟ୍ରେ ନାମିତ ପାଇଛି କି ଆପଣଙ୍କର ବୈକାଲ ଲେକ୍ଟା, ୱାର୍ଲଡର ସବୁଠୁ ଗଭୀରିଆ ଲେକ୍ଟା। ଦେଖନ୍ତୁ, in which continent is the longest lake in the world is located? ବିଶ୍ୱର ସବୁଠୁ ଲମ୍ବା ଲେକ୍ଟା ଆପଣଙ୍କର କୋଉଠି ଅଛି? Africa continent, Europe continent, Asia continent ନା ନର୍ଥ ଆମେରିକା କଣ୍ଟିନେଣ୍ଟ? କୋଉ କଣ୍ଟିନେଣ୍ଟରେ ସବୁଠୁ ଲମ୍ବା ଲେକ୍ଟା ଅଛି? ଆପଣ କହିବେ ସାର୍ ଦେଖନ୍ତୁ, ଆଫ୍ରିକା କଣ୍ଟିନେଣ୍ଟରେ ସବୁଠୁ ଲମ୍ବା ଲେକ୍ ଅଛି, ବୁଝିଲେ? ଆଉ କିଛି ନୁହେଁ, ଚାରିଟା ଅପସନରୁ ତିନିଟା ଅପସନକୁ ପୁରା ହଟେଇ ଦିଅନ୍ତୁ ପୁରା। ଦେଖନ୍ତୁ, in which country, sorry dear, in which country is the Aral Sea Lake is located? କୋଉଠି ଆପଣଙ୍କର ଏରିଆଲ ସି ଲେକ୍ଟା ଅଛି? କାଜାଖସ୍ତାନ, ତୁର୍କମେନିସ୍ତାନ, ଇରାନ ଆଉ ରଷିଆ। ଦେଖନ୍ତୁ, ଏରିଆଲ ସିଟା ମୁଁ ସେଥିପାଇଁ ଏଇ ଫଟୋଟା ଲଗେଇବାର ମୁଖ୍ୟ କାରଣ ହେଉଛି, ଦେଖନ୍ତୁ ଏଠି କାଜାଖସ୍ତାନ ଅଛି, ଏଠି ଆପଣଙ୍କ ଉଜବେକିସ୍ତାନ ଅଛି, ବୁଝିଲେ କି ନାହିଁ? ଆଚ୍ଛା, ଏକର୍ଡିଂ ଟୁ ଏଇ ଯୋଉ କ୍ୱେଶ୍ଚନଟା ଅନୁସାରେ ଆପଣ ତାଜାକିସ୍ତାନ ଯିବେ, ବୁଝିପାରିଲେ? କିନ୍ତୁ ଏଟା ମାନେ ଯୋଉ ଏରିଆଲ ସିଟା, ଯୋଉ ଆପଣଙ୍କ ଲେକ୍ଟା, ଏଇଟା ଏରିଆଲ ସି ଲେକ୍ଟା, ଏଇଟା ଦିଟା ଭିତରେ ଅଛି, ଆପଣ ଉଜବେକିସ୍ତାନ ଆଉ କାଜାକିସ୍ତାନ ଭିତରେ। ଯଦି କାଜାକିସ୍ତାନ ନ ଦେଇଥାନ୍ତା ତାହେଲେ 100% ଉଜବେକିସ୍ତାନ ଦେଇଥାନ୍ତା। ଯଦି ଉଜବେକିସ୍ତାନ ବି କାଜାକିସ୍ତାନ ଦେଇଥାନ୍ତା ତାହେଲେ ବୋଥ ଲେଖିଥାନ୍ତା, ବୁଝିପାରିଲେ କି ନାହିଁ? ତେଣୁ କ୍ୱେଶ୍ଚନ କ'ଣ ପକଉଛି ସେଇ ଅନୁସାରେ ଆପଣ ଟିକେ ରେଡି ରୁହନ୍ତୁ। ତେଣୁ ଆପଣଙ୍କର କୋଉଠି ଅଛି ଏରିଆଲ ସି? ଆପଣଙ୍କ ସେ ଦିଟା ମଝିରେ ଅଛି, ତାଜିକିସ୍ତାନ ଆଉ ଆପଣଙ୍କର ଉଜବେକିସ୍ତାନ ଭିତରେ। କ୍ଲିୟର? ଆରେ କ୍ଲିୟର ୟାର, ଲାଇକ୍ କଲେଣି କି ନାହିଁ ଏଯାଏଁ? ଆରେ ଲାଇକ୍ଟେ କରିଦିଅନ୍ତୁ, ସୋ that ଆପଣଙ୍କର କ'ଣ ହବ, ସେୟାରଟେ କରିଦିଅନ୍ତୁ ଆଉ ନିଜ ନିଜ ସାଙ୍ଗସାଥିମାନଙ୍କ ସହିତ ମିଶିକି ସବସ୍କ୍ରାଇବ କରିଦିଅନ୍ତୁ, ସୋ that ଆପଣଙ୍କ ପାଖକୁ ଆଗେ ହିଁ ଏ କଣ୍ଟେଣ୍ଟ ପହଞ୍ଚିବ ସବୁ, ବୁଝିପାରୁଛନ୍ତି ନା? ନିଜର ଭଲ ପାଇଁ କରନ୍ତୁ, ପ୍ଲସ୍ ଆପଣଙ୍କର ଏଇଟା ଗୋଟେ କର୍ତ୍ତବ୍ୟ ବି ମୋ ପାଇଁ। ଆପଣଙ୍କ ପାଇଁ ମୁଁ ନିରନ୍ତର ପ୍ରୟାସ କରି ଚାଲିଛି। ତେଣୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ କରିବା, ଏଇଟା ଆପଣଙ୍କର ଗୋଟେ ଗୋଟେ କର୍ତ୍ତବ୍ୟ। ଦେଖନ୍ତୁ, In which country the Five Flower Lake is located? କୋଉଠି ଆପଣଙ୍କର ପାଞ୍ଚଟା ଫ୍ଲାୱାର ଲେକ୍, ମାନେ ଫାଇଭ ଫ୍ଲାୱାର ଲେକ୍ ଯୋଉ କହୁଛନ୍ତି, କୋଉଠି ଅଛି? ଇରାନ, ଇରାକ, ଚାଇନା ନା ଉଜବେକିସ୍ତାନ? କୋଉଠି ଆପଣଙ୍କର ଅଛି ପାଞ୍ଚଟା ପାଞ୍ଚ ଫ୍ଲାୱାର ଲେକ୍ କୋଉଠି ଅଛି କହିଲେ ଆପଣ କହିବେ ସାର୍, ଜିଆ ଆମ ସହିତ ସବୁବେଳେ ଲଗାଉଛି ପାକିସ୍ତାନକୁ ଛାଡ଼ିଲା ପରେ ତ ଚାଇନା। ତେଣୁ ଚାଇନା ସହିତ ଅଛି ଫାଇଭ ଫ୍ଲାୱାର ଲେକ୍ ହେଲା। ଆଚ୍ଛା ଶୁଣନ୍ତୁ ୟାର, ସରିଆଇଲାଣି। In which continent is the Lake Titicaca is located? ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ଟିଟିକାକା ଲେକ୍। ତ ଟିଟିକାକା ଲେକ୍ଟା କୋଉଠି ଅଛି ଆପଣଙ୍କ? ସାର୍, ଇଏ ବି ବର୍ଡରରେ ଅଛି। କାହା କାହା ବର୍ଡରରେ ନା ଆପଣଙ୍କର ପେରୁ ଆଉ ବୋଲିଭିଆ ବର୍ଡରରେ ଆପଣଙ୍କର ଅଛି। କଣ କହିଲେ ଏ ଟିଟିକାକାଟା। ତ ତାର କଣ୍ଟିନେଣ୍ଟ କୋଉଟା ମତେ କୁହନ୍ତୁ। ଆପଣଙ୍କ ସାର୍, ପେରୁ କୋଉ କଣ୍ଟିନେଣ୍ଟର, ବୋଲିଭିଆ କୋଉ କଣ୍ଟିନେଣ୍ଟର? ତ ଆପଣଙ୍କର ସାଉଥ ଆମେରିକାର କଣ୍ଟିନେଣ୍ଟ କି ନାହିଁ? ତେଣୁ ଅପସନ ନମ୍ବର ସି ହବ ରାଇଟ୍ ଅପସନ ହେଲା। ଚାଲନ୍ତୁ ୟାର, ଦେଖନ୍ତୁ, ସାୟଦ ଏଇଟା ଲାଷ୍ଟ କ୍ୱେଶ୍ଚନ। ବାସ୍ ବାସ୍ ବାସ୍, ସରିଗଲା କ୍ୱେଶ୍ଚନ। ତ କୁହନ୍ତୁ, ଏଇଟା ଲାଷ୍ଟ କ୍ୱେଶ୍ଚନ, ଆପଣଙ୍କର ଆନ୍ସର କ'ଣ ଅଛି ମୁଁ କହିବି। In which continent is the Lake Victoria is located? କୋଉ କଣ୍ଟିନେଣ୍ଟରେ ଲେକ୍ ଭିକ୍ଟୋରିଆଟା ଅଛି? Asia continent, Europe continent, South America continent ନା ଆପଣଙ୍କର ଆଫ୍ରିକା କଣ୍ଟିନେଣ୍ଟ? କୋଉ କଣ୍ଟିନେଣ୍ଟରେ ଆପଣଙ୍କର ଅଛି ଲେକ୍ ଭିକ୍ଟୋରିଆ? ଆପଣ କହିବେ ସାର୍, ଏଇଟା ହଉଛି ଲେକ୍ ଭିକ୍ଟୋରିଆ। ମୁଁ କହିବି ନିଶ୍ଚିତ ଫଟୋ ସହିତ ଏକ୍ୱାଣ୍ଟେଡ୍ ରୁହନ୍ତୁ। ସିଏ ଆକ୍ଚୁଆଲି ସରାଉଣ୍ଡେଡ୍ ବାଇ ତିନିଟା କଣ୍ଟ୍ରି। କ'ଣ ଆପଣଙ୍କ ତାଞ୍ଜାନିଆ, କେନିଆ ଆଉ ଆପଣ ଉଗାଣ୍ଡା। ପରୀକ୍ଷାରେ ପଡେ, ଚାରିଟା ତିନିଟା ଅପସନ ଦେଇଥିବ ଯେ Lake Victoria is surrounded by Uganda ଥିବ, କେନିଆ ଥିବ, ତାଞ୍ଜାନିଆ ଥିବ, ନନ୍ ଅଫ୍ the above ଥିବ। ମାରିବେ ଯଦି ନନ୍ ଅଫ୍ the above, ସାଙ୍ଗେ ସାଙ୍ଗେ -1। -1 କାହିଁକି? ଯଦି ଗୋଟିଏ ମାର୍କ ଥିବ, -2, 1.5 ହିଁ ଆପଣଙ୍କର କଟିଯିବ ମାର୍କରୁ। ବୁଝିପାରିଲେ ନା? ପେନାଲ୍ଟି ବି ତ ଦେବେ ନା 0.25ର। ମନେ ରଖିଥାନ୍ତୁ, କେନିଆ, ତାଞ୍ଜାନିଆ, ଉଗାଣ୍ଡା ଭିତରେ ଆପଣଙ୍କର ଅଛି ଲେକ୍ ଭିକ୍ଟୋରିଆ। ଆଉ ଇଏ ସବୁ ଆପଣଙ୍କର ଯାଉଛି କୋଉ କଣ୍ଟିନେଣ୍ଟ ଅଣ୍ଡରରେ ନା ଆପଣଙ୍କର ଆଫ୍ରିକା କଣ୍ଟିନେଣ୍ଟ ଅଣ୍ଡରରେ। ଅପସନ ନମ୍ବର ଡି ହଉଛି ରାଇଟ୍ ଅପସନ। ବୁଝିଲେ କି ନାଇଁ? ଏଇଟା କ'ଣ ନା ଲାର୍ଜେଷ୍ଟ ଲେକ୍। ମୁଁ ଏଠି ଲେଖିଦଉଛି ଯୋଉ ଆପଣଙ୍କ ଭିକ୍ଟୋରିଆ ହଉଛି largest lake on Africa continent, Africa continent. ବୁଝିଗଲା ନା? ମନେ ରଖିଥିବେ, ଏତିକି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। କ୍ଲିୟର? ତ ବାସ୍, ସବୁ ଜିନିଷ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଲେକ୍ରେ କ'ଣ, କୋଉଠି କୋଉ ଲେକ୍ ଅଛି, କୋଉ ଲେକ୍ ଉପରେ କେତେ ଇମ୍ପୋର୍ଟାଣ୍ଟ ଦେବା କଥା, ତ ସବୁ ଜିନିଷକୁ ମୁଁ କଭର କଲି। ତ ସବୁ ଭିତରେ ବି ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚନ ପଚାରିଛି, ଏ କ୍ୱେଶ୍ଚନଟା ଆମେ କ୍ଲିୟର କରିକି ଆସିଛନ୍ତି। ତ ମତେ କହିବେ, largest fresh water lake in India, ଆମ ଭାରତର ସବୁଠୁ ବଡ ଫ୍ରେଶ ୱାଟର ଲେକ୍ଟା କୋଉଟା? କ୍ଲିୟର? ତ ଏଇଟା ଆପଣଙ୍କ ପାଇଁ ଗୋଟେ ହୋମୱାର୍କ ରହିଲା। ଏ ହୋମୱାର୍କଟା ଆପଣ ଆନ୍ସର ନିହାତି ଦେବେ। ବୁଝିଲେ କି ନାଇଁ? ଆପଣଙ୍କ ନିଜ ଭଲ ପାଇଁ କମେଣ୍ଟର ମାନେ ହୋମୱାର୍କର ଆନ୍ସର ଦେଲେ ଏଇଟା କାହାର ଭଲ ହବ? ଆପଣଙ୍କର ଭଲ ହବ ନା ଆଉ କାହାର ଭଲ ହବ? ତେଣୁ ଯେତେ ବି ଜାଣିଥାନ୍ତୁ, ମାନେ କ'ଣ କହିଲେ, ଏନଗେଜମେଣ୍ଟ ବଢାନ୍ତୁ ସବୁବେଳେ, ସେଥିରେ ଆପଣଙ୍କୁ ହିଁ ଭଲ ଲାଗିବ ପଢିବାରେ। ଦେଖନ୍ତୁ, ତ ଏଇଆ ଥିଲା ଗୋଟେ କମ୍ପ୍ଲିଟ୍ ଡିସ୍କସନ। ନିଜର ଭଲ ପାଇବାଟି ଆପଣ ଲାଇକ୍ ଟିକେ କରିବେ, କମେଣ୍ଟରେ କହିବେ ଆପଣ କେମିତି ଲାଗିଲା ଆଜିର କ୍ଲାସ୍ ଆଉ ୟା ପରେ କୋଉ କ୍ଲାସ୍ ଆଣିବା। ମୁଁ ତ ପ୍ଲାନିଂରେ ଅଛି, ବାକି ଆପଣ ବି କହିବେ, ସୋ that ଗୋଟେ ପ୍ରପର ପ୍ଲାନିଂ ଆମର ଚାଲିବ। ବୁଝିଲେ? ଆଉ ସେୟାରଟେ କରିବା, ସାଙ୍ଗସାଥିମାନଙ୍କୁ ଯୋଡ଼ିବେ, ତ ଦ୍ୱାରା ଆମେ ଗୋଟେ ଟାର୍ଗେଟ ଆଚିଭ୍ କରିବା। ଆଉ ଧନ୍ୟବାଦ, ଫେର ଦେଖା ଗୋଟେ ନୂଆ କ୍ଲାସ୍ରେ with full of energy, full of content. ରହିଲି ଡିଅର, ଲଭ୍ you.